Hello dear student, welcome to BMH Education. ତ ଫାଇନାଲି 10th କ୍ଲାସ୍ର ରେଜଲ୍ଟ ଆସିଯାଇଛି। ତ ଯେଉଁମାନେ ଦେଖିନ, ଏ ଭିଡ଼ିଓକୁ ଦେଖିନ ପିଲାମାନେ, ଆଉ ଭଲ ଭାବରେ ତୁମର ରେଜଲ୍ଟଟି ଚେକ୍ କରିନିଅ। ତ ଏ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେ ଡାଇରେକ୍ଟ ଯାଇପାରିବ ଓ ନିଜ ରେଜଲ୍ଟ ଚେକ୍ କରିପାରିବ। ତ ଚାଲନ୍ତୁ ଆମେ ରେଜଲ୍ଟ କିପରି ଦେଖିବା। ତ ଫାର୍ଷ୍ଟ କ'ଣ କରିବ? ଏ ଗୁଗୁଲର ସର୍ଚ୍ଚ ବାରରେ ତୁମେ ପ୍ରଥମେ ସର୍ଚ୍ଚ କରିନେବ, ହେଲା। ସର୍ଚ୍ଚ କରିନେବ କ'ଣ? ଓଡ଼ିଶା ରେଜଲ୍ଟ। ତ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିସାରିଲା ପରେ ଏଇ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠାରେ କ୍ଲିକ୍ କରିବ ତୁମେ। ଏଠାରେ କ୍ଲିକ୍ କଲା ପରେ ପିଲାମାନେ, ତୁମର ଓପନ୍ ହେଇଯିବ BSE Odisha, ଠିକ୍ ଅଛି। ତ BSE Odisha ଏ ଜାଗାରେ କ୍ଲିକ୍ କରିଦେବ। ଦେଖ, ତ BSE ଓଡ଼ିଶାରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ପିଲାମାନେ, ତୁମେ ଦେଖିପାରୁଥିବ BSE Odisha annual HSC now available। ଏଇଟା ଆଭେଲେବଲ୍ ହେଇ ସାରିଛି। ତ ନିଜ ରୋଲ୍ ନମ୍ବର ମାରିକି ତୁମେ ଦେଖିପାରିବ କିମ୍ବା ନିଜ ନାଁରେ ଦେଖିପାରିବ। ତ ମୁଁ କ୍ଲିକ୍ କରିଦେଇଛି। ଦେଖ, କ୍ଲିକ୍ କରିଦେଲା ପରେ ପିଲାମାନେ, ତୁମର ଓପନ୍ ହେଇଯିବ। ତ ଏଇଟା ଯେଉଁ ଓପନ୍ ହେଲା, ଏଇଆର ତୁମେ କ'ଣ କରିବ? ଦେଖ, ଏଇଆର ତୁମେ ନିଜ ରୋଲ୍ ନମ୍ବର ଦେଇକି କିମ୍ବା ନିଜ ନାଁ ଦେଇକି ତୁମେ ରେଜଲ୍ଟ ଦେଖିପାରିବ। ତ ମୁଁ ଏଠାରେ ଗୋଟେ ନାଁ କ୍ଲିକ୍ କରିଦେଇଛି ପିଲାମାନେ। ଦେଖ, ନାଁ ମାରିଦେଉଛି, ହେଲା। ତ ନାଁ ମୁଁ ଏଠାରେ ଦେଇଛି, ଦେଖିପାରିବ। ଏଠାରେ ମୁଁ ଗୋଟେ ନାଁ ମାରିଦେଉଛି, ହେଲା। ନାଁ ଉପରେ କ୍ଲିକ୍ କଲି। ନାଁ ଉପରେ କ୍ଲିକ୍ କଲା ପରେ ପିଲାମାନେ, ତୁମର ଆମେ ଗୋ ଉପରେ ଯିବା, ହେଲା। ତ ଗୋ ଉପରେ ଗଲେ ତୁମେ ଦେଖିପାରୁଥିବ, ଏଠାରେ ତୁମର ରେଜଲ୍ଟ ଆସିଯାଇଛି, ହେଲା। ଏଠାରେ ତୁମେ ନିଜର ବାପାର ନାଁ ଚୁଜ୍ କରିବ। ବାପାଙ୍କ ନାଁ ଚୁଜ୍ କରିସାରିଲା ପରେ ତୁମର ରେଜଲ୍ଟ ଇଆରେ ଶୋ କରିବ, ହେଲା। ତ ଏପରି ଭାବରେ ତୁମର ରେଜଲ୍ଟ ଶୋ କରିବ ପିଲାମାନେ, ଦେଖିପାରୁଥିବ। ଏ ରେଜଲ୍ଟ ତୁମେ ଦେଖିପାରିବ। ତ ଏଇ ପେଜ୍କି ଯିବା ପାଇଁ ପିଲାମାନେ, ମୁଁ ତୁମକୁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି।